କହୁନା, ଏ କୁହ ବା, କହୁନ। ତାଙ୍କ ବ୍ଲାଉଜ 2 ମାସ ହେଲା ରଖିନାହିଁ, ଆଉ ଆଉ ହୁଅନ୍ତି, ଝଗଡ଼ା କରୁଛନ୍ତି। ଭିଡ଼ିଓ ଏମିତି ଅନ୍ କରିଦେଲେ ପଳେଇଲେ। ମାନେ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ବାର ହେଉଛି ବୁଧବାର, ଆଜି ସଂକ୍ରାନ୍ତି। ଆଉ କାଲି ଦେଖିଥିବେ ଚତୁର୍ଦ୍ଦଶୀ ହେଇଥିଲା, କାଲି ଆମର ମଠ ଯାତ୍ରା ହେଇଥିଲା। ଆଉ ଏମିତି କଥା। ଆଉ ରୋଷେଇବାସ ଦେଖିଥିବେ ସବୁ ସରିଲାଣି, ସବୁ ସରିଲାଣି, ଦେଖେଇନି। ଖାଲି ଯେଉଁ ସାଧାରେ ଯେଉଁ ପତ୍ରକୋବି ଭଜା କରିଥିଲି ସେଇଟା ଦେଖେଇଛି। ମୁଁ ମୋର ନିଜ ମନକୁ ଯେଉଁଟା ଆସିଲା ସେଟା କରିଦେଲି। ବାଦାମ ଗ୍ରୀନ୍ ମଟର ପକେଇ ସାଧାରେ କଲି। ସେ କହୁଥିଲେ ତ ଭଲ ଲାଗୁଛି, ଖାଇନାହାନ୍ତି, ଦେଖିବା କେମିତି ଲାଗୁଛି। ଆଉ ତାପରେ ଏମିତି କଥା। ଆଉ ଏବେ କାମ ରୋଷେଇ ବସିଲେ, ଡାଲମା ସରିଲାଣି, ଭାତ ସରିଲାଣି, ପତ୍ରକୋବି ଭାଜି ଦେଇଛି, ଶାଗଟା ଭଜା ହେବ। ଜେଜେବୋଉ ସେଠି ଜେଜେବୋଉ ହେଲା ଶାଗ ବାଛୁଛନ୍ତି। ଏଠି ଜେଜେବୋଉ ଶାଗ ବାଛୁଛନ୍ତି। ଆସିଲି ସିଲେଇ କରିବା ପାଇଁ। ଟାଇମ୍ ଆଜି ବେଶୀ କିଛି ହେଇନି, 10:30 ହେଇଛି, 10:30 ବି ହେଇନି। ତାପରେ ଏଠି ସିଲେଇ କରିବାକୁ ଆସିଲି ଘରେ, ସିଲେଇ କରିବି। ଦୁନିଆ ବ୍ଲାଉଜ୍ ଆଜି ତିଆରି ହେବା ପାଇଁ। ଆଉ ଏମିତି କଥା। ଆଉ ଆସୁ ଘରକୁ ତା ମାଉସୀ, ତା ମାଇଁ ସମସ୍ତେ ଆସିଛନ୍ତି, ମଉସା ମାଉସୀ ସମସ୍ତେ ଆସିଛନ୍ତି, ଅଛନ୍ତି ବି। ଏଇନା ରୋଷେଇବାସ ଚାଲିଛି ଆଉ ଘରେ ପୁରା ଗହଳି। ଏମିତି କଥା। ଆଉ ଚାଲ, ଆଉ କ'ଣ ଭିଡ଼ିଓ କେତେ 4 ଦିନ, 3-4 ଦିନ ପରେ ବୋଧେ କାଲି ଆଜି ଗୋଟେ ପୋଷ୍ଟ ହେଇଛି। ଆଉ କାହିଁକିନା ପୋଷ୍ଟ କରିପାରିଲିନି, ମୋତେ ପୋଷ୍ଟ କରିପାରିଲିନି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ଇଏ ଆମ ପିଙ୍କି ରାନୀ ଖାଲି ତ ଟଳୁଛି। ଆଉ ଏମିତି କଥା। ଆଉ 3-4 ଦିନ ହେଲା ପୋଷ୍ଟ ହେଇନଥିଲା, କାଲି ଆଜି ପୋଷ୍ଟ କଲି। ଆଉ କାହିଁକିନା ଦେହ ଖରାପ ଥିଲା, ଆଡ଼େ ବି ବ୍ଲାଉଜ୍ ଦୁନିଆ ଥିଲା ତିଆରି କରିବା ପାଇଁ, ତିଆରି କରିକିରି ସବୁ କାମ ଧନ୍ଦା ସବୁ ଚାଲିଥିଲା। କାମ କଲା ବେଳକୁ ଆଡ଼େ ଟାଇମ୍ ହେଲାନି। ଭିଡ଼ିଓ ଏଡ଼ିଟିଂ କରି, ଭିଡ଼ିଓ ଥିଲା କିନ୍ତୁ ଏଡ଼ିଟିଂ କରିନଥିଲି। ଆଉ ତାପରେ ଏଡ଼ିଟିଂ କରିପାରିଲିନି। ତାପରେ ଏମିତି କଥା। ଚାଲ ଏବେ ଦେଖିବା। ଏଇ ପଡ଼ିବୁ ଏଇଟାକୁ। ସେ କ'ଣ ହଉନ୍ତି? ଏ ହେଇ, ସେ ପାଉଁଶଟା ଲାଗିଲା।
ଆମର ଏଠି?
ହଁ।
କଣ ସୁଜାର ନେଇ ବାଲ୍ଟି ଦିଅନ୍ତି।
ମୁଁ ଫୋପାଡ଼ି ଦେଇକି ସେଠି ତାକୁ ବାଲ୍ଟି ଥୋଇ ଦେଇକି ଆଇଲି, ତମ ପାଉଁଶ ଲାଗିଲା। ଏଇ ବୋଉ ଗୋଳେଇ ପକେଇଲା।
ଲାଗନ୍ତୁ, ମୁଁ ଏଇଠି ଅଛି ଟିକେ, ମୁଁ ଯିଏ
ଏଇ ତମର ପୁଅ। ହୁଁ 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 ଏ ଡୁଗୁ, ଏଠିକି ଆସିବୁ ଟିକେ, ସମାନ ନାମ କରିବା ଆସ। ଏ ବୋଉ, ସିଏ ତାର ଛଡ଼େଇ ନେଇଗଲା। ଆଇଡ଼ିଆ କହୁଛି, ଆଇଡ଼ିଆ।
କାଲି ଖାନା ପିଇଲେ ବାପା ବାପା।
ତେବେ ଥଣ୍ଡା ଟିକେ ପିଇ ଦେଇଛି କି?
ନା।
ଆଉ ମେଡ଼ିସିନ ଖାଇଲନି?
ଲାଗିବନି ମେଡିସିନ ଖାଇଲିନି। କଣ ମୁଁ କହିଲି ଜାଣିଛି, ଖାଇଲେ କିଛି କାମ ହିଁ ଦବନି, କାରଣ ଆଜି ମୁଣ୍ଡ ଧୁଆ ହବ ଏକାଥରେ, ଆଜି ହିଁ ଖାଇବି ମେଡିସିନ ସେଇ।
ଥଣ୍ଡା ଜୋରେ ହେଇଯାଇଛି।
ଥଣ୍ଡା ପିଇନି ବାପା କହୁଛି।
ଏ ଫୁଟିଥିଲା ନେଇଗଲେ, ପିଇଦେଲେ।
ସେଇ ପିନ୍ଧିଲା ମୁଁ।
ହାଇ ଗାଇସ୍। ତମର କ'ଣ ଭାତ ବଇଛି? ମା ପୁଅ ଦି ଜଣ ଜାଳା ଟ୍ରକ୍ ନେଇକିରି ଯିବ, ଆଉ କିଛି ଦିଆହବନି।
ଏଇଟା ହବନି, ଏଇଟା ଚୁଲି ଉପରେ।
ଝିଅ ମାରୁଛି ପୁଅକୁ ନା ପୁଅ ମାରୁଛି ଝିଅକୁ?
ଏଇ ମାରୁଛି ମୋ ଝିଅ।
କାଇଁ କାଟିଲା? କାଇଁ?
ମାଇଲା। ଆ ତଣ୍ଟି କାଟିଆ, ତଣ୍ଟି କାଟେ, ତଣ୍ଟି କାଟେ। ଏଇ ଏପଟେ ମୁହଁ ଦେଖା।
ହ୍ୟାଲୋ।
ଏପଟେ ମୁହଁ ଦେଖା, ତଣ୍ଟି କାଟେ।
ତମେ କ'ଣ ଭାତ ବସେଇଛ?
ହଁ, ବସେଇଛି ଆଉ।
କାଟିଲୁ?
ତ ଆଉ
ତଣ୍ଟି କାଟିଛୁ। ନମ କରିଦିଅ।
ଆଗରୁ ମୁଁ ବସିଲେ ବାସନ ମାଜିଲି, ପାଣି ବସେଇଲି, ଏ ଛୁଆକୁ ଗାଧେଇଲି, ଗାଧେଇଲେ ମୋ ଡରି ହେଲା ବା, ମୁଁ କଣ କରିବି?
ନମ କରୁନ। ନମସ୍କାର, ଭଲ ମୁଣ୍ଡରେ ଯୋଡ଼ିକିରି।
ତମ ତ ସରିଗଲା, ମୁଁ ବି
ଆଉ ଶୁଣ ଶୁଣ, ଜୟ ଜଗନ୍ନାଥ କହ।
ତମର ସଇଲା ଭଲ।
ପାମ୍ପଡ଼ ଫାମ୍ପଡ଼ ଛାଣି, ଡାଲମା କରି, ପନିର କରି, ମୁଁ ଶାଗ ଭଜା ବସେଇଛି।
ମାନେ ଆଜି ସବୁ ରୋଷେଇ ତମେ କରିଛ?
ତମ
ଆଖି ବୁଜିକିରି କଷିଦେବ ଯାହା ହବ ମୁଁ।
ଲାଲ ଲାଲ।
ତୋ ବାପା ବୋଉ ଯାହା କଥା ହବ ମୁଁ ବୁଝିବି।
ପତ୍ର କଣ କେଜାଣି, ହାତ ଉପରେ ନାହିଁ। ଏଇ ଦେଖ ତା। ଚାଲ ଯିବା। ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସେଇବା, 20% ଚାର୍ଜ ଅଛି।
ଏଇଠି ଏବେ ଆସିଲି ବାହାରିଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କରି ଆଜି ନୂଆ ଆଇଟମ୍ଟା ବନାଉଛି। ଏଇଟା ପ୍ରଥମ ଥର ପାଇଁ ବନାଉଛି। ପତ୍ରକୋବି, ଗ୍ରୀନ୍ ମଟର ଆଉ ବାଦାମ ପକେଇକିରି ସାଧାରେ ବନାଉଛି। ଆଉ ବନାଉଛି କାହିଁକିନା ସଂକ୍ରାନ୍ତି ଥିଲା, ସେଥିପାଇଁ ସାଧାରେ ବନେଇଲି। ପିଆଜ, ଅଦା, ରସୁଣ ପଡ଼ିବନି, ଖାଲି ଟମାଟୋ ଅଦା ଦେଇକିରି କରିବି। ଆଉ ଖାଲି ରିଫାଇନ୍ ତେଲ ପକେଇଲି, ତାପରେ ପଞ୍ଚ ଫୁଟଣ ପକେଇଲି, ପେଷ୍ଟ କରିଦେଇଥିଲି ଇଏ ଅଦା ଆଉ ଜିରା ଟମାଟୋ ପେଷ୍ଟ କରି ସେଥିରେ ପକେଇଦେଲି। ପକେଇ ଦେଇକି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, କାଶ୍ମୀର ଚିଲି, ଏତିକି ପାଉଡ଼ର ପକେଇଥିଲି। ପାଉଡ଼ର ମସଲା, କରି ପାଉଡ଼ର, ଏ ସାଧା ଯେତକ ସବୁ ମସଲା ଗୁଣ୍ଡ ସବୁ ପକେଇ ଦେଇଥିଲି। ଅଳ୍ପ ଅଳ୍ପ ହାଲକା ପକେଇଦେଲି। ତାପରେ ପକେଇ ଦେଇକି ତାପରେ କଷିଦେଲି, କାହିଁକିନା ମସଲାଟା ସାଧାରେ ଅଛି ନା, ସାଧାରେ ଅଛି ମାନେ ମସଲାଟା ବେଶୀ ସମୟ ଟିକେ କଷିବାକୁ ପଡ଼ିଲା। ତାପରେ କଷିଲା ପରେ ତାପରେ କେମିତି କ'ଣ ବନଉଛି ଦେଖେଇବି। ଆଉ ଏଠି ମସଲା କଷି ହେଉଛି। ତାପରେ ଲୁଣ, କସ୍ତୁରୀ ମେଥି, ହଳଦୀ ତାକୁ ପକେଇଦେଲି। ପକେଇକି ତାକୁ କଷି ନେଲି। ଏଇଟା ବହୁତ ବହୁତ ଟାଇମ୍ ଟିକେ କଷିବାକୁ ପଡ଼ିବ, କାହିଁକିନା ଏଇଟା ସାଧାରେ ବନଉଛି ସେଥିପାଇଁ। ତାପରେ ପାଣି ଦେଇ ଦେଇ ଏମିତି କଷିଲି, 5-10 ମିନିଟ୍, 10 ମିନିଟ୍ ଖଣ୍ଡେ କଷିଛି। ତାପରେ ଏଠି ମସଲା ହେବା ଭିତରେ ମୁଁ ଗଲି ଭାଇ କପଡ଼ା ପତ୍ର ଶୁଖେଇବା ପାଇଁ। ତାପରେ ବୋଉ ଆସିଲେ। ବୋଉ କାହିଁକିନା କହିଲା, ମୁଁ ବୋଉକୁ ଡାକି ଦେଇଥିଲି, ମୁଁ କହିଲି ମସଲା ଲାଗିଯିବ, ଟିକେ କଷୁଥାଅ ଆଉ ମୁଁ କପଡ଼ା ପତ୍ର ଯାଇ ଶୁଖେଇ ଦେଇକି ଆସେ। ତାପରେ ବୋଉ ଏଠି ଖଡ଼ାଖଡ଼ି କରୁଛନ୍ତି। ତାପରେ କପଡ଼ା ପତ୍ର ମୁଁ ଶୁଖେଇ ଦେଇକି ଏବେ ଆସିଲି। ତାପରେ ଏଠି ଦେଖିବେ, ତାପରେ କପଡ଼ା ଶୁଖେଇକି ଆସିଲି। ଦେଖିଥିବେ ଛାତ ଉପରେ ଆମର ଧନିଆ ପତ୍ର ହେଇଥିଲା। ଛାତ ଉପରୁ ଧନିଆ ପତ୍ର ଏଠୁ ନେଇଯାଇଛି। ଆଉ ତାପରେ ଏଠି ଦେଖିଥିବେ ମସଲା ହେଇଗଲା। ମସଲା ହେଇସାରିଲା ପରେ ପକେଇଦେଲି ବାଦାମ ଆଉ ଗ୍ରୀନ୍ ମଟର। ତାପରେ ତାକୁ ଟିକେ ଭଲସେ କଷେଇ ନେବି, ହାଲକା କଷେଇ ନେବି, କାହିଁକିନା କୋବିରେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ସେ ତାକୁ ଟିକେ ଖଡ଼ ଦେଇକିରି ତାପରେ ପତ୍ରକୋବି ପକେଇଦେଲି। ଆଉ ପତ୍ରକୋବି ପକେଇ ସାରିଲା ପରେ ଆଉ କିଛି ମସଲା ପଡ଼ିବନି, କାହିଁକିନା ମସଲା ପଡ଼ିଛି। ତାପରେ କେମିତି କ'ଣ ହେଉଛି ତାପରେ ଦେଖିବା ଚାଲ। ମମି ଥୋଇ ନେଇକି ଗଲେ ଏଇଠି ଠାକୁର ଘରେ। ମୁଁ ଯିବିନି, ବୋଉ ଅଛି ସେ ଘରେ ବା।
ନାହିଁ, କେହି ନଥିଲେ ବୋଲି ମୁଁ ଫେରିକି
ଥିଲେ ସେ ଘରେ ପୋଛାପୋଛି କରୁଥିଲେ। ତାଙ୍କୁ କହିବ ସେ ଯେଉଁ ମାଣବସା ହାଣ୍ଡି କତିରେ ନୁହଁ। ଏଇଠି ଦେଖିପାରୁଥିବେ ପତ୍ରକୋବି ଭଜା ରେଡ଼ି। ତାପରେ ଏବେ ଧନିଆ ପତ୍ର ଯେଉଁ ଛାତ ଉପରେ ତୋଳିକି ଆଣିଥିଲି, ତାକୁ ପକେଇଦେଲି। ଏଇଠି ମୋର ପତ୍ରକୋବି ଭଜା ରେଡ଼ି। ଏ ସେ ବସି ଖାଇବୁନି?
ବଢ଼ିଆ ଭଳିଆ।
ତୁ କାହା ସାଙ୍ଗରେ ବସି ଖାଇବୁ? ଏ ଇଏ କାହା ସାଙ୍ଗରେ ବସିବ?
ଖାଇବା ଦରକାର। ସିଏ ବଇଛି, ସେଇଠି ବସିବ, ସେ ଖାଇବ। ମୁଁ ଦେଖିଆ ବସିଲେ, ଦେଖିଆ ବସିଲେ ଖାଇବା ହଉନ।
ଏ ତୁ ଗରମ ହେଇଛି, ର ର, ତାତିଯିବ ଭାତ। ଦେଖୁନ, ମୁଁ ମୁଖ୍ୟ ଆମର ଆଗ ଫାଷ୍ଟ ଲେଡି ଆମର ଖାଇଲେ। କ'ଣ କରିବା?
ଖାଉଛି।
ଆଉ
ବାପା ଖାଇବେ, ମାଇକି ଡାକିବା। ଭାତ କଂସା ଭାତ ଖାଇବେନି, ଅଧ କଂସା।
ଟିକେ ସାଙ୍ଗରେ ଭଲ ବୁଝିପାରୁଛ।
ଖା, ଚାଲ। କ'ଣ ସାଡ଼େ କ'ଣ?
ଏ ଭଲ ଝିଅଟି, ଆଗ ଖାଇଲେ ମୁଁ ଖାଇବି। ଦେଖାବା ମୁଁ ମନ ଆବା ଟିକେ।